ଦେଖିପାରୁଛନ୍ତି ଆଜିର ଏଇ ରେସିପି କେତେ ସୁନ୍ଦର ଦେଖାଯାଉଛି। ଖାଲି ଦେଖିବା ପାଇଁ ନୁହେଁ, ଖାଇବା ପାଇଁ ମଧ୍ୟ ସେତିକି ହିଁ ଟେଷ୍ଟି। ଏଥିରେ ଆମେ ନା ତ ମସଲା, ନା ତ ତେଲ, ନା ତ ପିଆଜ ଆଡ଼୍ କରୁଛେ, କିଛି ବି ନୁହଁ। ଫିର୍ ବି ଇଏ ବହୁତ ହେଲ୍ଦି। ୟାକୁ ଖାଇଲେ ଆପଣ କଣ୍ଟିନ୍ୟୁ ଯଦି ଖାଉଛନ୍ତି, ଆପଣଙ୍କର ୱେଟ୍ ଲସ୍ ବି ହେବ, ତା ସଙ୍ଗେ ସଙ୍ଗେ ଆପଣ ସୁସ୍ଥ ବି ରହିବେ। ଅଲଗା ଜିନିଷକୁ ସ୍କିପ୍ କରିକି ଆପଣ ୟାକୁ ସକାଳ ବ୍ରେକଫାଷ୍ଟ, ଇଭିନିଂ ସ୍ନାକ୍ସରେ ଖାଆନ୍ତୁ, ଦେଖିବେ ରେଜଲ୍ଟ ଆପଣଙ୍କୁ ବହୁତ ବଢ଼ିଆ ଭାବରେ ଆସିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଏଇ ରେସିପି। ଆଜିର ଏଇ ରେସିପି ପାଇଁ ମୁଁ କିଛି ମୁଗ ବୁଟ ନେଇଛି, ଦେଖିପାରୁଥିବେ। ମୁଗ ବୁଟକୁ ମୁଁ ଗୋଟେ ଦିନ ଆଗରୁ ଭିଜି ଦେଇଥିଲି ପାଣିରେ। ଭଲ ଭାବରେ 4-5 ଘଣ୍ଟା ଭିଜିଗଲା ପରେ ତାକୁ ପାଣିରୁ ଛାଣି ଗୋଟେ ଦିନ ୟାକୁ ଚାପା ଲଗେଇକି ମୁଁ ରଖିଦେଇଥିଲି। ଗୋଟେ ଦିନ ଚାପା ମାରିକି ରଖିଲା ପରେ ଏହାର ଏମିତି ମୁଗ ବୁଟରୁ ଗଜା ବାହାରିଛି। ମୁଗ ବୁଟ ଭିଜେଇକି କେମିତି ଗଜା ବାହାର କରାଯାଏ, ସେଇଟା ତ ଆପଣମାନଙ୍କୁ ଆଗରୁ ଜଣାଥିବ, ଫିର୍ ବି ମୁଁ ଆଉ ଟିକେ କହିଦେଲି। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇ ନେଲା ପରେ ଗୋଟେ ସାଇଜ୍ରେ, ଗୋଟେ ଛୋଟ ସାଇଜ୍ର ମୁଁ କାକୁଡ଼ିକି ଏମିତି ଛୋଟ ଛୋଟ କରିକି କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ରସାଳୁ ନେଇଛି। ରସାଳୁ ପୁରାପୁରି ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ଅଛି ଦିଅନ୍ତୁ, ନହେଲେ ନାହିଁ ତାକୁ ସ୍କିପ୍ କରନ୍ତୁ। ଏମିତି ଛୋଟ ଛୋଟ କରିକି କାଟି ନେଇଥିଲି। ଦେଖନ୍ତୁ, ଏଠି ଅଳ୍ପ କିଛି ଗାଜରକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ଏବେ ଦେଖନ୍ତୁ, କିଛି କଟା ନଡ଼ିଆ ନେଇଛି। କଟା ନଡ଼ିଆ ବି ଏଠି ଅପସନାଲ୍ ଅଛି। କଟା ନଡ଼ିଆ ଦେଲେ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। କିଛି ଭଜା ବାଦାମ ନେଇଛି, ତାକୁ ଏମିତି ଚୋପା ଛଡ଼େଇକି ପୁରା ଫ୍ରେଶ୍ କରି ନେଇଛି। ବାଦାମ ପକାଇ ସାରିଲା ପରେ ଏଠି ଦେଖନ୍ତୁ, ମୁଁ କିଛି ଖିସମିସ୍ ନେଇଛି। ଖିସମିସ୍କୁ ଘଣ୍ଟେ ପାଇଁ ମୁଁ ପାଣିରେ ଭିଜେଇ ନେଇଥିଲି। ଖିସମିସ୍ ପକାଇବା ଦ୍ୱାରା ତା'ର ଟେଷ୍ଟ ବହୁତ ଭଲ ଆସିବ। ଏଇଠି ଦେଖନ୍ତୁ, ଖିସମିସ୍ ସବୁ ପକାଇ ସାରିଲା ପରେ ବିଟ୍କୁ ନେଇକି ମୁଁ ଆପଣମାନଙ୍କୁ କିଛି ଟିପ୍ସ ବତେଇବି। ସାଧାରଣତଃ ଆପଣମାନେ ଜାଣିଥିବେ, ବିଟ୍କୁ କାଟିକି ଆପଣ ଯଦି ଡାଇରେକ୍ଟ ସାଲାଡ଼ କିମ୍ବା ତରକାରୀରେ ୟୁଜ୍ କରୁଛନ୍ତି, ତା ଦେହରେ ବହୁତ ମାତ୍ରାରେ କଲର୍ ବାହାରେ ଆଉ ସେଇ କଲର୍ ତରକାରୀର କଲର୍କୁ ବି ଖରାପ କରିଦିଏ। ସାଲାଡ଼ରେ ଥିବା ପିଆଜ, କାକୁଡ଼ି ସବୁଥିରକୁ ସେ କଲର୍ କରିଦେଇଥାଏ। ତ ଆପଣମାନେ ଯଦି ଏମିତି କରିବେ, ତାହେଲେ କେବେ ବି ଦେଖିବେ ଏଦେହରୁ ଆଉ କଲର୍ ବାହାରିବନି। ଫାଷ୍ଟ ଆପଣ ୟାକୁ ବିଟ୍କୁ କାଟି ନେବେ। କାଟି ୟାକୁ ଭଲ ଭାବରେ ପାଣିରେ 4-5 ଥର କରିକି ଧୋଇ ନେବେ। ଧୋଇ ସାରିଲା ପରେ 5-10 ମିନିଟ୍ ପାଇଁ ୟାକୁ ପାଣିରେ ଭିଜେଇ ଦେବେ। ତାପରେ ଛାଣିକି ଆପଣ ୟାକୁ ସାଲାଡ଼ରେ ନହେଲେ ତରକାରୀ ଯେଉଁଥିରେ ବି ୟୁଜ୍ କରନ୍ତୁ, ଦେଖିବେ କେବେ ବି ୟା ଦେହରୁ ଆଉ କଲର୍ ବାହାରିକି କୌଣସି ଜିନିଷକୁ ସିଏ ଆଉ କଲର୍ କରିପାରିବନି। ତ ଏବେ ଚାଲନ୍ତୁ, ଏ ସାଲାଡ଼ରେ ଆମେ ବିଟ୍ ପକାଇଦେବା। ଏଇଠି ଦେଖନ୍ତୁ, ମୁଁ 2-3 ବଡ଼ ଚାମଚ ସୁଇଟ୍ କର୍ନ ନେଇଛି ଆଉ ଏ ସୁଇଟ୍ କର୍ନକୁ ମଧ୍ୟ ଏଥିରେ ମୁଁ ପକାଇଦେଲି। ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଦିଅନ୍ତୁ, ନହେଲେ ତାକୁ ସ୍କିପ୍ କରନ୍ତୁ। କିଛି ବ୍ଲାକ୍ ସଲ୍ଟ ଏଠି ମୁଁ ନେଲି, ଜିରା ଗୁଣ୍ଡ ନେଇଛି, ଭଜା ଜିରା ଗୁଣ୍ଡ। ଏଠି କିଛି କଞ୍ଚା ଲଙ୍କା ଏଥିରେ ମୁଁ ପକାଇ ନେବି। ଧନିଆ ପତ୍ର ବି ଏଥିରେ ଆଡ଼୍ କରିଦେଲି। ଲେମ୍ବୁ ଆପଣ ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ, କେତେ ମାତ୍ରାରେ ଆପଣ ଖଟା ଖାଇବେ ସେହି ହିସାବରେ ଦେବେ। ଏଠି ମୁଁ ଛୋଟ ଫାଳ ଗୋଟେ ଲେମ୍ବୁକୁ ଏମିତି ୟା ଉପରେ ଚିପୁଡ଼ି ନେଲି। ତାପରେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଗୋଟେ ଖାସ୍ କଥା ହେଉଛି, ଏଥିରେ ମୁଁ ପିଆଜ ଆଡ଼୍ କରୁନି। ଆପଣ ଚାହିଁଲେ ଏଥିରେ ପିଆଜ ପକାଇକି ଖାଇପାରିବେ। ଏମିତି ବିନା ପିଆଜରେ ଯଦି ଆପଣ ଘରେ ତିଆରି କେବେ କରୁଛନ୍ତି, ଦେଖିବେ ସମସ୍ତଙ୍କର ପସନ୍ଦ ଆସିବ। ୟାକୁ ତ ଆପଣ ସୋମବାର କିମ୍ବା ଗୁରୁବାର, ନହେଲେ ତ ଯେଉଁ ବାର ବ୍ରତ ଓଷା ଆପଣ କରୁଛନ୍ତି, ସେଥିରେ ବି ଖାଇପାରିବେ। ଏଇଠି ଦେଖନ୍ତୁ, ଗୋଳିକି ପୁରାପୁରି ସାଲାଡ଼ ଆମର ରେଡ଼ି ହେଇଗଲାଣି। ବହୁତ ସୁନ୍ଦର ଦେଖାଯାଉଛି ନା? ଏବେ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିକି ଆପଣମାନଙ୍କୁ ଭଲ ଭାବରେ ଦେଖାଇ ଦେଉଛି। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ଟେ କରିବେ। ଆଗକୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ବି ଏହାକୁ ଛାଡ଼ନ୍ତୁ। ପୁଣି ଦେଖାହେବ ନୂଆ କିଛି ରେସିପିରେ, ସେତେ ପର୍ଯ୍ୟନ୍ତ ରହିଲି। Thank you.